ପାଠ 99। ତ ପିଲାମାନେ, ଆମେ ଆଜି ପାଠ 99 କରିବା। ବଢ଼ିଆ ଗପଟିଏ ଅଛି, ସିଂହ ଓ ଠେକୁଆ। ତାକୁ ଆମେ ପଢ଼ିଦେବା। ଗପ ତ ପଢ଼ିବାକୁ ତୁମକୁ ଭାରି ଭଲ ଲାଗେ। ବଣରେ ସିଂହ ଓ ବିଲୁଆ ବସିଥିଲେ। ଦୁହେଁ 4 ଦିନ ହେଲା ଉପବାସରେ ଥିଲେ। ସେତେବେଳକୁ ଠେକୁଆଟିଏ ସେ ବାଟ ଦେଇ ଯାଉଥିଲା। ତାକୁ ଦେଖି ବିଲୁଆ ସିଂହକୁ ମରିଯିବା ଅଭିନୟ କରିବାକୁ କହିଲା। ନିଜେ ବସି କାନ୍ଦିବାକୁ ଲାଗିଲା। ଠେକୁଆକୁ ସିଂହ ଉପରେ ଚଦରଟିଏ ଘୋଡ଼ାଇ ଦେବାକୁ ଅନୁରୋଧ କଲା। ଠେକୁଆ କହିଲା, ମଲା ସିଂହ ତ ଗୋଡ଼ ଛଟପଟ କରିବା କଥା। ସିଂହ ଏକଥା ଶୁଣି ଗୋଡ଼ ଛଟପଟ କଲା। ଠେକୁଆ ବିଲୁଆର ଚାଲାକି ବୁଝି ଦୌଡ଼ି ପଳେଇଲା। ଆରେ ବାহ, ବଢ଼ିଆ ଗପଟେ ଥିଲା, ଆମେ ପଢ଼ି ନେଲେ। ତ ପିଲାମାନେ, ଯଦି ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିନାହଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସବୁ ଭିଡ଼ିଓକୁ ଦେଖିନିଅ। ଠିକ୍ ଅଛି? ଆଉ ମୁଁ ତୁମମାନଙ୍କର ସୁବିଧା ପାଇଁ ସବୁ ଭିଡ଼ିଓ ଏକାବେଳେ ଦେଖିବା ପାଇଁକା ଗୋଟେ ପ୍ଲେ ଲିଷ୍ଟ ମଧ୍ୟ ବନେଇ ଦେଇଛି। ତୁମ ବଡ଼ ଭାଇ ଭଉଣୀକି କହିବ, ସେଇ ପ୍ଲେ ଲିଷ୍ଟକୁ ଯାଇକିନି ତୁମକୁ ସବୁ ଭିଡ଼ିଓକୁ ଦେଖେଇଦେବେ। ଠିକ୍ ଅଛି? ତ ଏବେ ପ୍ରଶ୍ନ କ'ଣ ଦେଇଛି 2 ନମ୍ବରରେ ଦେଖିବା। ପଢ଼ ଓ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଲେଖିଦେବା। କ'ଣ କହିଛି? 4 ଦିନ ଧରି ଉପବାସରେ କିଏ ଥିଲେ? କିଏ ଥିଲେ ନା ସିଂହ ଓ ବିଲୁଆ। ସିଂହ ଓ ବିଲୁଆ 4 ଦିନ ଧରି, 4 ଦିନ ଧରି ଉପବାସରେ ଥିଲେ। ଉପବାସରେ ଥିଲେ। ହେଲା। ତାପରେ କହିଛି, ତୁମେ ଠେକୁଆ ଜାଗାରେ ଥିଲେ କ'ଣ କରିଥାନ୍ତ? କ'ଣ କରିଥାନ୍ତ? ଆଚ୍ଛା, ମୁଁ ଲେଖିଦେଉଛି ଏଠି। ମୁଁ ଠେକୁଆ ଜାଗାରେ ଥିଲେ କ'ଣ କରିଥାନ୍ତି ନା, ମୁଁ ଠେକୁଆ ଜାଗାରେ ଥିଲେ, ଠେକୁଆ ଜାଗାରେ ଥିଲେ ସିଂହଠାରୁ ରକ୍ଷା ପାଇବା ପାଇଁ, ରକ୍ଷା ପାଇବା ପାଇଁ, ସିଂହଠାରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଥାନ୍ତି, ଉପାୟ ଖୋଜିଥାନ୍ତି। ହେଲା। ମୁଁ କ'ଣ କରିଥାନ୍ତି ନା, ମୁଁ ଠେକୁଆ ଜାଗାରେ ଥିଲେ ସିଂହଠାରୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଥାନ୍ତି। ହେଲା। ତାପରେ ଗ କହିଛି, କିଏ ଚାଲାକ ବୋଲି ତୁମେ ଭାବୁଛ ଆଉ କାହିଁକି? ମୁଁ ଭାବୁଛି ଠେକୁଆ ଚାଲାକ। ମୁଁ ଭାବୁଛି ଠେକୁଆ ଚାଲାକ। ଖାଲି ତ ମୁଁ ଭାବିଦେଲେ ହେବନି, କାହିଁକି ବି ଲେଖିବି ନା। କାରଣ କ'ଣ ନା, କାରଣ ସିଂହ ମୃତ କି ଜୀବନ୍ତ, ମୃତ କି ଜୀବନ୍ତ ପରୀକ୍ଷା କରିବା ପାଇଁ, ପରୀକ୍ଷା କରିବା ପାଇଁ କହିଲା, ମଲା ସିଂହ ତ, ମଲା ସିଂହ ତ ଗୋଡ଼ ଛଟପଟ କରିବା କଥା, ଛଟପଟ କରିବା କଥା ନାଇଁ। ଠେକୁଆ ଚାଲାକ କାହିଁକି ନା, ସିଏ ଧରିଦେଲା ସିଂହ ମୃତ କି ଜୀବନ୍ତ। ନାଇଁ, କ'ଣ କହିଲା ଯେ ମଲା ସିଂହ ଯିଏ ମୁଁ ଜାଣିଛି ଯେ ଯେଉଁମାନେ ମଲା ସିଂହ ସେମାନେ ଗୋଡ଼ ଛଟପଟ କରନ୍ତି, ତ ସେଇଥିରୁ ହିଁ ବୁଝିଯିବ ନାଇଁ କି? ତ ମଲା ସିଂହ କ'ଣ ସତରେ ଗୋଡ଼ ଛଟପଟ କରେ? ଜମା କରେ ନା। କିନ୍ତୁ ଠେକୁଆ ଚାଲାକ କରିକି ଏ କଥା କହିଲା ଯେ ଜାଣିବାକୁ ସେ ସତରେ ଜୀବନ୍ତ ଅଛି କି ନାହିଁ। ହେଲା।
ତାପରେ ଘରେ କହିଛି, ବଣରେ ଆଉ କେଉଁ ସବୁ ପଶୁ ରୁହନ୍ତି? କେତେ ପଶୁ ରହନ୍ତି ଆମେ ଲେଖିଦେବା। ବଣରେ ବାଘ, ଭାଲୁ, ହାତୀ, ହରିଣ, ସିଂହ, ବାରହା, ଗୟଳ, ଗଧିଆ, ବିଲୁଆ ଇତ୍ୟାଦି ପଶୁ ରୁହନ୍ତି। ହେଲା ତ? ଆଉ ତମେ ଯାହା ନାଁ ଲେଖିପାରିବ, ଯେଉଁ ପଶୁ ନାଁ ଜାଣିଛ ଲେଖିପାରିବ। ହେଲା, ତାପରେ ଦେଇଛି 3 ନମ୍ବରରେ ପଢ଼। ସୁମନ ଆଉ ଲିପା ଦୁଇ ଭାଇ ଭଉଣୀ। ସେମାନେ ନଈ କୂଳରେ ନିଜର ନୂଆ ଘର ତିଆରି କଲେ। ଦିନେ ସୁମନ ମାଛ ଧରିବାକୁ ନଈ କୂଳକୁ ଗଲା। ସେ ଜାଲ ପକାଇ ମାଛ ଧରିଲା। ତା ଜାଲରେ ଦୁଇଟି ସୁନା ମାଛ ପଡ଼ିଲେ। ସୁମନ ମାଛ ଦୁଇଟିକୁ ଘରକୁ ଆଣିଲା। ଘରକୁ ଆସି ସାନ ଭଉଣୀ ଲିପାକୁ ଦେଲା। ଲିପା ସୁନା ମାଛ ଦୁଇଟିକୁ ଦେଖି ମନେ ମନେ ଭାରି ଖୁସି ହେଲା। ଆରେ ବା, ବଢ଼ିଆ କଥାଟି ଥିଲା, ଆମେ ପଢ଼ିଦେଲେ। ତ ଏଥିସହିତ ପାଠ 99 ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ତମେ ଜମା ଲାଇକ୍ କରୁନ, ସେମିତି ପଳଉଛ। ଖାଲି ହାତ ମାରିଦେଲେ ଲାଇକ୍ ହେଇଗଲା। ଏତିକି କରିଦିଅ। Thank you.